ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ବଜେଟ୍ ଅଧିବେଶନର ଚତୁର୍ଥ ଦିନ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଉପରେ ପ୍ରଶ୍ନ ଉତ୍ତର କାଳରେ ଆଲୋଚନା, ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଭାଗୀୟ ଷ୍ଟାଣ୍ଡିଂ କମିଟି 4ର ବୈଠକ ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଷୋଡ଼ଶ ବିଧାନସଭାର ଦଶମ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଶେଷ, ଆସନ୍ତା 13 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ପ୍ରଶ୍ନୋତ୍ତର କାଳରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଉପରେ ବିଧାୟକମାନେ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ମଧ୍ୟ ହୋଇଛି। ବିଧାୟକ ମକରନ୍ଦ ମୁଦୁଲି କୃଷକମାନଙ୍କୁ ନୂତନ ଜ୍ଞାନକୌଶଳ ପଦ୍ଧତି ତାଲିମ ସମ୍ପର୍କରେ ପଚାରିଥିବା ମୂଳ ପ୍ରଶ୍ନର ଉତ୍ତର ରଖିଥିଲେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ସହ ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ।
ଚାଷକୁ ଯେତେ ସରପ୍ଲସ୍ ଜମି ଅଛି, କିଛି ଆଦିବାସୀମାନଙ୍କ ଜମି ଅଞ୍ଚଳରେ ଯେଉଁ ଆମ ରାୟଗଡ଼ା ଜିଲ୍ଲାରେ କି ରାଜ୍ୟରେ ଯାହା ଜମିବାଡ଼ି ଅଛି, ସେଠି କେମିତି ଚାଷ ମାଧ୍ୟମରେ ନୂତନ ଜ୍ଞାନକୌଶଳ ମାଧ୍ୟମରେ ସମସ୍ତଙ୍କୁ ସେଲ୍ଫ ଏମ୍ପ୍ଲୟ ବା ଯେଉଁଟାକି ରୋଜଗାର ହେଇପାରିବ, ଏମ୍ପ୍ଲୟମେଣ୍ଟ ହେଇପାରିବ, ଗୋଟିଏ ମାତ୍ର ରାସ୍ତା ଅଛି, କେବଳ ଚାଷ ମାଧ୍ୟମରେ ହିଁ ଆମର ଆତ୍ମନିର୍ଭର ଓଡ଼ିଶା ହେଇପାରିବ। ତେଣୁ ସେଟା କେମିତି ମନ୍ତ୍ରୀ ଉତ୍ତର ଦେବେ କି?
ରାୟଗଡ଼ା ଜିଲ୍ଲାରେ ହାରାହାରି ବାର୍ଷିକ ଆୟ କୃଷକମାନଙ୍କର କେତେ? ମାନ୍ୟବର ମନ୍ତ୍ରୀ ଆଉ ଗୋଟେ କଥା କହିଲେ, ଭାଗ ଚାଷୀମାନଙ୍କୁ ସରକାରୀ ସାହାଯ୍ୟ ଦିଆଯାଉଛି। ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅନୁସାରେ ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି ନା ନାହିଁ, ଭାଗ ଚାଷୀ ଓଡ଼ିଶାରେ ଟୋଟାଲି ଭଏଡ୍, ବେଆଇନ। ଅତଏବ ଯେଉଁମାନେ ବେଆଇନ କାର୍ଯ୍ୟ କରୁଛନ୍ତି ତାଙ୍କୁ ରାଜ୍ୟ ସରକାର ସରକାରୀ ସାହାଯ୍ୟ ସହଯୋଗ କେମିତି କରୁଛନ୍ତି? ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ବ୍ୟତୀତ ଅନ୍ୟ କିଛି କରିପାରିବେ ନାହିଁ ସେ।
ସରକାର ଘୋଷଣା କରନ୍ତୁ, ନିଜ ଚାଷୀ ପ୍ରତି ଯଦି ଦରଦ ଅଛି, ରାଜ୍ୟ ସରକାର କିଛି ବ୍ୟବସ୍ଥା କରିବେ କି?
ଏ ଯେଉଁ ପ୍ରାଇସ୍ କମିଶନ ଯେଉଁ ଗୋଟେ ଅଛି, cost and price agriculture product ପାଇଁ ପ୍ରାଇସ୍ ଆଣ୍ଡ କଷ୍ଟ ପ୍ରଡକ୍ସନ୍ ଯେଉଁ ଅଛି, ସେଥିରେ ଆମ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ଆପିୟର କରିପାରିବେ କି?
କୃଷକମାନଙ୍କୁ ତୁରନ୍ତ ଜ୍ଞାନକୌଶଳ ପଦ୍ଧତି ତାଲିମ ବିଷୟରେ ଯେଉଁ କ୍ୱେଶ୍ଚନ୍ ଆସିଛି ରାୟଗଡ଼ା ଜିଲ୍ଲା ବିଷୟରେ, ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ଜିଲ୍ଲା। ଏହା ଆନ୍ଧ୍ରପ୍ରଦେଶର ସୀମାକୁ ଲାଗିଛି। ଏହି ସୀମାନ୍ତ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟିତ। ରାୟଗଡ଼ା ଜିଲ୍ଲାରେ କୃଷକମାନଙ୍କର ସଶକ୍ତିକରଣ ନିମନ୍ତେ 2020-21 ଏବଂ 21-22 ବର୍ଷରେ, 20-21 ଏବଂ 21-22 ବର୍ଷରେ ନୂତନ ଜ୍ଞାନକୌଶଳ ପଦ୍ଧତିରେ ତାଲିମ ସହାୟତା ଏବଂ ସରକାରୀ ସ୍ତରରେ ଚାଷ ପାଇଁ କୃଷି ଋଣ ପାଇଥିବା ବ୍ଲକ ୱାରି ଚାଷୀଙ୍କ ବିବରଣୀ ସାରଣୀ 1ରେ ସଂଲଗ୍ନ କରାଯାଇଛି। ଚାଷୀମାନଙ୍କୁ ଉନ୍ନତ କିସମର ବିହନ, ସାର ଓ କୀଟନାଶକ ଯୋଗାଇ ଦେବା ପାଇଁ 15ଟି ଲ୍ୟାମ୍ପ ଓ 136ଟି ବେସରକାରୀ ବିକ୍ରେତା ସମୁଦାୟ 151 ଜଣ ସରକାରୀ ସ୍ୱୀକୃତିପ୍ରାପ୍ତ ବିକ୍ରେତାଙ୍କ ମାଧ୍ୟମରେ ବିହନ ବିକ୍ରି ପାଇଁ ଏବଂ 15ଟି ଲ୍ୟାମ୍ପସ୍ ଏବଂ 101ଟି ବେସରକାରୀ ବିକ୍ରେତା ସମୁଦାୟ 116 ଜଣ ସରକାରୀ ସ୍ୱୀକୃତିପ୍ରାପ୍ତ ବିକ୍ରେତାଙ୍କ ମାଧ୍ୟମରେ ସାର ବିକ୍ରି ପାଇଁ ଏବଂ 129 ଜଣ ସରକାରୀ ସ୍ୱୀକୃତିପ୍ରାପ୍ତ ବିକ୍ରେତାଙ୍କ ମାଧ୍ୟମରେ କୀଟନାଶକ ଔଷଧର ମାର୍କେଟିଂର ବ୍ୟବସ୍ଥା କରାଯାଇଛି।
ବିଧାନସଭା ସଚିବାଳୟ ପରିସରରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି 4ର ବୈଠକ ଅନୁଷ୍ଠିତ ହୋଇଛି। ଏହି କମିଟିର ଅଧ୍ୟକ୍ଷତା କରିଥିଲେ ବିଧାୟକ ଭୂପିନ୍ଦର ସିଂ। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ ସହ ଅନ୍ୟ ବିଭାଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି ବୋଲି କମିଟିର ଅଧ୍ୟକ୍ଷ ବିଧାୟକ ଭୂପିନ୍ଦର ସିଂ ସୂଚନା ପ୍ରଦାନ କରିଛନ୍ତି। ଏହି ବୈଠକରେ କମିଟି ସଦସ୍ୟ ବିଧାୟକମାନଙ୍କ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ବିଷ୍ଣୁପଦ ସେଠୀ, ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଆମର ବିଧାନସଭାରେ ପଟରେ ରଖିବା ପାଇଁ ଆମର ବିଭିନ୍ନ school, mass education, higher education, sports, youth services, ଆମର science and technology and information technology ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ଚର୍ଚ୍ଚା ହେଇକରି ଫାଇନାଲ ରେକମେଣ୍ଡେସନ୍ ଆମେ ଆମର ଆଜି ରିପୋର୍ଟଟା ପ୍ଲେସ୍ କରିବା ପାଇଁ ଫାଇନାଲ୍ କରିଛୁ। ଆସନ୍ତା 13 ତାରିଖ ଦିନ ବିଧାନସଭାରେ ଏହି ରିପୋର୍ଟଟି ଉପସ୍ଥାପନ କରାଯିବ। ଏହି ବଜେଟ୍ ଅଧିବେଶନ ସମୟରେ ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ ଯେ ଆମର ଅନେକ ରେକମେଣ୍ଡେସନ୍ ବିଗତ ବର୍ଷମାନଙ୍କରେ ଯେଉଁଟା ଦେଇଥିଲୁ ଏସବୁ ବିଭାଗ ପାଇଁ, ସେ ଭିତରୁ ଅନେକ ସରକାର ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ, ଡିପାର୍ଟମେଣ୍ଟକୁ ଧନ୍ୟବାଦ। ଏବଂ ଏଇଥର ମଧ୍ୟ ଆମେ କିଛି ନୂଆ ଯାହା ଆମର ଟୁର୍ କରିଥିଲୁ ବିଭିନ୍ନ ଜିଲ୍ଲାକୁ, ଟୁର୍ କଲାବେଳେ ଯେଉଁଟା ଆମେ ଆମ ଦୃଷ୍ଟିକୁ ଆସିଥିଲା, ଯାହା ଆମର ଅବଜରଭେସନରେ ଥିଲା, ସେ ଉପରେ ଆମେ ଦେଇଛୁ କିଛି ନୂଆ ରେକମେଣ୍ଡେସନ୍।
ଷୋଡ଼ଶ ବିଧାନସଭାର ଦଶମ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆଜି ଶେଷ ହୋଇଛି। ଗତ 2 ତାରିଖଠାରୁ ଏହି ଅଧିବେଶନ ଆରମ୍ଭ ହୋଇଥିଲା। ଆସନ୍ତା 13 ତାରିଖଠାରୁ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇ ଅଗଷ୍ଟ ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।